ରାଜ୍ୟରେ 8 ଦିନରେ କରୋନାରେ ଆକ୍ରାନ୍ତ ହେଲେଣି 848 ଶିଶୁ ଏବଂ କିଶୋର। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ହେଲାଣି ରାଜ୍ୟ ସରକାର। କଟକ ଶିଶୁ ଭବନକୁ ନୋଡାଲ ସେଣ୍ଟର ଭାବରେ ପ୍ରସ୍ତୁତ କରାଯାଉଛି। ଏହା ଭିତରେ ଛୋଟ ପିଲାଙ୍କ ପାଇଁ ଆସୁଛି ଜାଇଡସ୍ କାଡିଲା ଭ୍ୟାକ୍ସିନ୍। ଏହି ଟିକା 66% ପର୍ଯ୍ୟନ୍ତ ପ୍ରଭାବଶାଳୀ ହେଉଥିବା ଦାବି କରିଛି କମ୍ପାନୀ। 12ରୁ 18 ବର୍ଷର ପିଲାଙ୍କୁ ଏହି ଟିକା ତିନିଟି ଡୋଜ୍ ନେବା ପାଇଁ ପଡ଼ିବ। ଡିଏମ୍ଇଟି କହିଛନ୍ତି, ଜାଇଡସ୍ ଟିକା ନେଇ କେନ୍ଦ୍ରର ଗାଇଡଲାଇନ୍ ଆସିନାହିଁ। ନିୟମାବଳୀ ଆସିଲେ ଟିକାକରଣ ହେବ।
12 ବର୍ଷରୁ 18 ବର୍ଷର ପିଲାଙ୍କ ପାଇଁ ଆସିବ ଜାଇଡସ୍ କାଡିଲା ଭ୍ୟାକ୍ସିନ୍। କେନ୍ଦ୍ର ସରକାର ଜାଇଡସ୍ ଟିକାକୁ ଜରୁରୀକାଳୀନ ବ୍ୟବହାର ଅନୁମତି ଦେବା ପରେ କମ୍ପାନୀ ପକ୍ଷରୁ ଟିକାର ପ୍ରଭାବ ସମ୍ପର୍କରେ ଦିଆଯାଇଛି ସୂଚନା। ଜାଇଡସ୍ କାଡିଲା ଗ୍ରୁପର ଏମ୍ଡି ସର୍ବିଲ ପଟେଲ ଦାବି କରିଛନ୍ତି, ଜାଇଡସ୍ କୋଭିଡ ଟିକା 66%ରୁ ଅଧିକ ପ୍ରଭାବଶାଳୀ ହେବ। କୋଭିଡ ଡେଲ୍ଟା ଭ୍ୟାରିଏଣ୍ଟକୁ ପ୍ରତିହତ କରିବାରେ ଏହା ସଫଳ ହେବ। ଜଣେ ପିଲାକୁ ଜାଇଡସ୍ ଟିକା ଜାଇକୋଭ ଡି ର ତିନୋଟି ଡୋଜ୍ ନେବାକୁ ହେବ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଏବଂ ପ୍ରଥମ ଡୋଜ୍ର 56 ଦିନ ପରେ ତୃତୀୟ ଡୋଜ୍ ଟିକା ନେବାକୁ ହେବ। ସେପ୍ଟେମ୍ବର ମଧ୍ୟଭାଗରୁ ଦେଶରେ ଉପଲବ୍ଧ ହେବ ଜାଇଡସ୍ ଟିକା। ଅକ୍ଟୋବର ଠାରୁ ମାସକୁ କୋଟିଏ ଡୋଜ୍ ଟିକା ଉତ୍ପାଦନ ଲକ୍ଷ୍ୟ ରହିଥିବା ଜାଇଡସ୍ ଗ୍ରୁପ୍ ପକ୍ଷରୁ କୁହାଯାଇଛି। ଆଗାମୀ ସପ୍ତାହରେ ଟିକାର ମୂଲ୍ୟ ଘୋଷଣା କରାଯିବ ବୋଲି କହିଛନ୍ତି କମ୍ପାନୀ ଏମ୍ଡି ସର୍ବିଲ ପଟେଲ।
खुशी खबर यह है कि आज 12 साल के ऊपर जो बच्चों के लिए वैक्सीन आए, तो तीसरा वेव में बच्चों का ऊपर असर है बोल के ये वैक्सीन ये टाइम में बहुत उपयोग रहेगा।
ଏପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଛୋଟ ପିଲାଙ୍କୁ ଜାଇଡସ୍ କାଡିଲାର ଟିକା ଦେବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଗାଇଡଲାଇନ୍ ଆସିନାହିଁ। ନିୟମାବଳୀ ଆସିବା ପରେ ଛୋଟ ପିଲାଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ସେହିପରି ବୁଷ୍ଟର ଡୋଜ୍ ନେଇ ମଧ୍ୟ କୌଣସି ଜାତୀୟ ଗାଇଡଲାଇନ୍ ଆସିନାହିଁ। ଡିଏମ୍ଇଟି କହିଛନ୍ତି, ଭୁବନେଶ୍ୱରରେ ହାଟ ବଜାରରେ ଲୋକଙ୍କ ଅସମ୍ଭବ ଭିଡ଼ ଲାଗୁଛି। ଲୋକେ କୋଭିଡ ନିୟମ ମାନୁନଥିବାରୁ 18 ବର୍ଷରୁ କମ୍ ପିଲା ଅଧିକ ସଂକ୍ରମଣ ହେଉଛନ୍ତି।
ତେଣୁ ମୁଁ ଲୋକମାନଙ୍କୁ ନିବେଦନ କରିବି ଯେ ସେମାନେ ଅନ୍ତତଃ ସଂଯତ ହୁଅନ୍ତୁ, ସେମାନେ ଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରନ୍ତୁ। ଆପଣ ଜାଣିଛନ୍ତି, ଟୀକାକରଣଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ନିୟନ୍ତ୍ରଣାଧୀନ। ଗାଇଡ଼ଲାଇନଟା ତାଙ୍କ କଣ୍ଟ୍ରୋଲରେ, ସପ୍ଲାଇଟା ତାଙ୍କ କଣ୍ଟ୍ରୋଲରେ। ଯେଉଁଦିନ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଆସିଯିବ, ସେଥିରେ ଟୀକାକରଣ କରାହେବ ପିଲାମାନଙ୍କୁ।
ଦ୍ୱିତୀୟ ଲହରରେ ରାଜ୍ୟରେ ଶିଶୁ ଓ କିଶୋର ସଂକ୍ରମଣ ବଢ଼ିବାରେ ଲାଗିଥିବାରୁ ସ୍ୱତନ୍ତ୍ର ସତର୍କତା ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଯଦି ଆବଶ୍ୟକ ପଡ଼େ, ତେବେ କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ପରିଣତ କରାଯାଇ ନୋଡାଲ ସେଣ୍ଟର ଭାବରେ କାର୍ଯ୍ୟକ୍ଷମ କରାଯିବ। ପ୍ରଥମ ପର୍ଯ୍ୟାୟରେ 40ଟି ବେଡ୍ ସହ 10ଟି ଆଇସିୟୁର ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି କଟକ ଶିଶୁ ଭବନ ଅଧୀକ୍ଷକ। କେବଳ ଶିଶୁ ଭବନ ନୁହେଁ, କଟକ ବଡ଼ ମେଡିକାଲ ସମେତ ଜିଲ୍ଲାର ସମସ୍ତ ସିଏଚସି ଏବଂ ପିଏଚସିରେ ମଧ୍ୟ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ଏଡିଏମ୍ଓ କହିଛନ୍ତି।
ଶିଶୁ ଭବନରେ ଆମର ସେଣ୍ଟର ଅଫ୍ ଏକ୍ସେଲେନ୍ସ ଖୋଲାଯାଉଛି। ତ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଆମର 40ଟା ଜେନେରାଲ ବେଡ୍ ରହିବ, 10ଟା ଆଇସିୟୁ ବେଡ୍ ରହିବ। ଆଉ ସେଇଟା ଆମର ଏସସିଆରସି ବିଲ୍ଡିଂର ପେ ମେଡ଼ିକାଲ ୱାର୍ଡ଼କୁ ଆମେ କନଭର୍ଟ କରିକି ସେଠି ଏକ୍ଜିଷ୍ଟିଂରୁ ତିଆରି କରୁ।
କୁ ଦେଖିବା, ଆମର ଯେଉଁ କମ୍ୟୁନିଟି ହେଲ୍ଥ ସେଣ୍ଟର ସିଏଚସିସ୍ ଗୁଡ଼ାକ ଅଛି ବା ବଡ଼ ପିଏଚସି ଅଛି, ତ ସେଇ ଜାଗାରେ ବି ମଧ୍ୟ ବ୍ୟବସ୍ଥା କରାହେଉଛି ଆଣ୍ଡ ସମସ୍ତେ ରେଡ଼ି ଅଛନ୍ତି। ଯଦି କିଛି ଥର୍ଡ଼ ୱେଭ୍ ଆସୁଛି, ତାହେଲେ ନିଶ୍ଚୟ ଆମେ ସେଇ ଜାଗାରେ ମ୍ୟାନେଜ୍ କରିବାକୁ ଚେଷ୍ଟା କରିବୁ।
ରାଜ୍ୟରେ ଦ୍ୱିତୀୟ ଲହର ସଂକ୍ରମଣ କମି ଆସିଥିଲେ ମଧ୍ୟ ଶିଶୁ ଓ କିଶୋରଙ୍କ ମଧ୍ୟରେ ସଂକ୍ରମଣ ବଢ଼ିବା ଚିନ୍ତାର କାରଣ ପାଲଟିଛି। କଟକରୁ ଦୁବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।